ଡାଇଲଗ ମନେ ପଇଲାନି। ଗୋଟେ ଡାଇଲଗ ଥିଲା ମାନସର, ମନେ ପଇଲାନି।
ମୋ ବେଲ କାଇଁ?
ହେଇ, ତୁ ସତରେ ମୋ ନିଶ୍ୱାସ ବନ୍ଦ କରିଦେଇଥାନ୍ତୁ, ତୁ ଏମିତି ଜାବୁଡ଼ି ଦେଲୁ। ମୁଁ ଆଜି ଯାକ ତୋ ମାଇପ କାଇଁ ଛାଡ଼ିଦେଲି।
ମୋ ବେଲ ନଦେଲେ ପୁରା ବାଇଆ ହେଇଯିବି, ମୁଁ ପୁରା ବାଇଆ।
ହଁ, ତୁ କଣ ଆଜି ଯାକେ ବାଇଆ ହେଇନି?
ଆଁ?
ତୁ ଆଜି ବାଇଆ ହେଇନି?
ଜାଣିଛୁ?
କଣ?
କାଲି କଣ ହେଲା ଜାଣିଛୁ?
କଣ ହେଇଛି?
ଏ ଭାଇ, କାଲି ନାଇଣ୍ଟି ଚାରିଟା ଖଣ୍ଡେ ମାରିଦେଲି ଆଉ। ହଁ ଭାଇ, ମୋ ଚତୁର୍ଥୀ ରାତି କଥା ମନେ ପଡ଼ିଗଲା ଆଉ।
ହଁ?
ଏ ମୁଁ ନିଶା ବଳରେ ବେଲ ଭାବିକି ଗୋଟେ ଛେଳିକି ମାରି ବସିଲି ଆଉ।
କଣ ଛେଳି?
ହଁ, ଅଧଘଣ୍ଟା ସେ ଛେଳି ଜାଗାରେ ଅଧଘଣ୍ଟା। ହଁ, ଯେତେବେଳେ ମୋ ନିଶା କସିଲା ରେ, ଛେଳି ପୁରା ବେହୋସ ହେଇକି ପଡ଼ିଛି।
ତେତେ କଣ ପଶୁ ମାଇପ ମତେ କିଛି ଦେଖାଯାଉନି।
କଣ କରିବି କଣ? ମୋ ପ୍ରେମଟା ପରା ସେଇଆ। ବେଲ ଯେତେବେଳେ ମୁରୁକି ମୁରୁକି ହସି ମତେ I love you, ମୋ ଗୋଡ଼ ନଖଠାରୁ ଉପର ଚୁଟି ଯାକେ ଶିରା ପ୍ରଶିରା ଖାଲି କଣ ହେଇଯାଏ।
କଣ ହେଇଯାଏ?
କଣ ଖାଲି ସିରି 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 ହୁଏ ତ।
ଏଇ, ତୋ କଥା ଶୁଣି ମୋର ବି ସିରି ସିରି ହେଇଯାଉଛି। ଏଇ, ତୁ ଗୋଟେ କାମ କର, ଯାଇ ଡାକ୍ତର ସେ ଦେଖା।
ଡାକ୍ତର? କୋଉ ଡାକ୍ତର?
ସେଇ ପଶୁ ଡାକ୍ତର।
ହଁ।
ତୋର ଯୋଉ ଅବସ୍ଥା ହେଲାଣି, ଏ ପୃଥିବୀରେ କୌଣସି ଡାକ୍ତର ତୋତେ ଭଲ କରିପାରିବନି। ତୁ ସେଇ ପଶୁ ଡାକ୍ତରକୁ ଯାଇ ଦେଖା, ଜାଣିଲୁ? ସେଇ ହିଁ ଭଲ କରିଦେବ।
ନା।
ଆଉ?
ନା, ମୋର ମନେ ପଡ଼ିଗଲା।
କଣ?
ଇରେ ହେ, ଆଜି ମୋର ମ୍ୟାରେଜ ଆନିଭର୍ସରୀ। ଆରେ ଆଜି ଦିନେ ମୁଁ ବେଲକୁ ବାହା ହେଇଥିଲି। ଆଜି ହଉଛି ଡିସେମ୍ବର 15।
ହଁ?
ଆଜି ଡିସେମ୍ବର 15।
କଲୁ ରେ କାହିଁକି ମନେ ପକେଇଲୁ?
ତମର କଣ?
ମୁଁ ବି ଆଜି ବାହା ହେଇଥିଲି ଡିସେମ୍ବର 15। ଏଇଠି କଣ କଲା ଜାଣିଛୁ?
ମାନସର ଡାଇଲଗ।
3 ମାସ, 3 ମାସ କାଳ ମୋ ସ୍ତ୍ରୀ ଖାଲି ମତେ କାଖେଇକିରି ବୁଲେଇଲା। ତାପରେ କଣ କଲା ଜାଣିଛୁ?
କଣ କଲା?
କାଚି ଦେଇ ସିଧା ଚାଲି
ମାନସ ସ୍ତ୍ରୀ ବଇଛି।
ହଁ।
ମାନସ ସ୍ତ୍ରୀ ବଇଛି।
ଗଲା ତ ଗଲା, ମନ ଦୁଃଖ ନାହିଁ।
ହଁ।
ମୋର ସବୁ କଳା କନା ବୁଲୁଛି।
ତାଙ୍କ ସ୍ତ୍ରୀ
ହଁ।
ମୋ ବ୍ୟାଗ ସାଲ ଖଣ୍ଡେ ବି ରଖିଲାନି।
ଆଉ?
3 ଦିନ ଯାକ ମୁଁ ଏ ଗାଁ ଦାଣ୍ଡରେ ଖାଲି ଗାମୁଛା ପିନ୍ଧି ବୁଲିଲି।
ନା ନା, ମୋ ସ୍ତ୍ରୀ ବି କିଛି ରଖିନି। ଏ ଛୁଞ୍ଚି ସୂତା ଚାଲୁଣି ଝାଡୁ ଫାଡୁ ଯାହା ଥିଲା ସବୁ ନେଇ ପଳେଇଲା, ଗଞ୍ଜି ଚଡ଼ି ବି ରଖିନଥିଲା ରେ।
ଯେ ବିଞ୍ଚଣା ଯେ ବିଞ୍ଚଣା ବୁଲେଇ ବସିବ ସେ ମାନସ ସ୍ତ୍ରୀ।
ମୋ ସ୍ତ୍ରୀ ତ ଦୟା କଥା, ଗଞ୍ଜି ଚଟଟା ଛାପି ଦେଇଥିଲା।
ହଁ।
ହେଇଠି ଗଲ, ମୁଁ ସେ ଗଞ୍ଜି ଚଟିକୁ ଆଜି ଯାକ ପିନ୍ଧି ଆସିଛି।
ହଁ। ସତ?
ମୁଁ ଯେତେବେଳେ ଥାନାକୁ ବାହାରେ ନା, ମୋ ଘର ଗ୍ରିଲ
ହଁ।
କୁଆଡ଼େ କରୁଛୁ କୁଆଡ଼େ?
ହଁ।
ଖାଲି ଧୂପ ଦଉଛି।
ଭିଡ଼ିଓ କରୁଛି ବା, ମୁଁ ଠିକ ଧରିଛି, ତୁ କାହିଁ ହଲ?
ଯାହା ହଉ, ଆପଣଙ୍କର ସ୍ତ୍ରୀ ନା ପୁରା ଭଦ୍ର ମହିଳା।
କାହିଁକି ମନ ପକେଇଲୁ ତା କଥା? ତା କଥା ମନେ ପକେଇଲେ ମୋର କଣ ଭଲ ଆଣ୍ଠୁ କୋଉଠି ଅଛି କି?
କଣ ହଉଛି କଣ? ହଁ। ଅଛି ଗୋଟେ।
ତା କଥା ମତେ ମନେ ପଡିଲା।
ଅଛି ଅଛି।
କାଇଁ?
ସେଇଠି ଅଛି।
କୋଉଠି ଅଛି?
ସେଇଠି ଆଗରେ ପଥର ଉପରେ ଅଛି, ଦେଖୁନାହାନ୍ତି।
କଣ କଲୁ ତୁ? ଶଳା କୋଉଥିରେ ମାରିବୁ ପଥର ଉପରେ।
ଦେଖନ୍ତୁ, ମତେ ଟିକେ ଅଧିକା।
ପାନ ଖାଇଲେ।
ମାଲ ତୁ ଏଭଳିଆ ଦାମୀ ମାଲ ପିଉଛୁ, ଶଳା ଆମ୍ବୁଲା ଚାଟି ଖାଉଛୁ।
ହୁଁ। ଦେବି ଦେବି, ଆପଣଙ୍କୁ ଦଉଛି ଦିଅ।
କାଇଁ?
ଏ ରହ, ହାତ କଣ ହେଇଯାଉଛି।
ଏଇଠି ଭଲ।
ହଁ, କହୁନାହାନ୍ତି।
ଗଣୁଛନ୍ତି ନା କଣ?
ଆଜିକାଲି ଏ ମାଇକିନାକୁ କେବେ ବିଶ୍ୱାସ କରିବୁନି।
ହଁ ପରା।
ଯେତକ ସୁନ୍ଦରୀ ମାଇକିନା ବସିଛନ୍ତି ଦେଖୁଛୁ, ସବୁ ଗୋଟା ଗୋଟା ମହାକାଳ ଫଳ।
ହଁ। ହଁ।
ଇରେ ଉପର ସିନା ସୁନ୍ଦର, ହେଲେ ଭିତର କଣ ଜାଣିଛୁ?
ହଁ। କଣ କଣ?
ମହାକାଳ ଫଳ।
ହ୍ୟାଲୋ, ହଁ, ଯାତା ଟାଇମ ଅପେକ୍ଷା କର, ଆଉ ପାରବେ ନା। ଓହୋ, ତମେ କୋଉ କାମ କରୁନ, ଫୋନ ରଖ।
ନା, ଇଏ ନୁହଁ।
ଏତେ ଦିନ ପରେ ଆସୁଛୁ ମାନେ ଆମ ଡିଷ୍ଟାନ୍ସ ରିଲେସନକୁ ପୁରା କ୍ଲୋଜ କରିବି, ପୁରା କ୍ଲୋଜ କରିବି।
କଣ କଣ?
ଆସ ବେଲ।
ଶଳା, ମୁଁ ତ ବେଲ ନୁହଁ ବେ।
ଆଉ ଗୋଟେ ମାଇଲେ ଦେଖିଆ, ଆଉ ଗୋଟେ ମାଇଲା, ଆଉ ଗୋଟେ ମାଇଲେ। ନା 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 ନା, ତୁ ହିଁ ମୋ ବେଲ।
କଣ?
ସେମେ ମାଡ଼, ସେମେ ହାତ, ସେମେ କଷ୍ଟ, ତୁ ମୋ ବେଲରେ।
ହଁ, ଆରେ ଖାଲି ତ ମାଡ଼ି ଯାଉଛି ଆଉ। ମୁଁ ଯାହା ଦେଖୁଛି ତୋର ପରମ ମାଡୁଆ। ଶଳା ଏପଟ ଗାଲରେ ମାଡ଼ ଖାଇଲେ ସେପଟ ଗାଲ କଥା କହୁଛି। ସେ ଚପଲ ଖୋଲି ସେକିବେ ତମେ କେହି ପିଠିରେ ପଡ଼ିବେନି ଜମା। ମତେ ଚିହ୍ନିନୁ, ମୁଁ ଜମା ଭଲ ଲୋକ ନୁହଁ। ହଁ, କଣ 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 କଣ?
ଶୁଣ ଶୁଣ ଶୁଣ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ଆରେ ମୋ ସୁଇଟ ୱାଇଫର ମାଡ଼ୁଟା ଏ ପଥର ଠାରୁ ବି କମ। ଏଇ ପ୍ଲିଜ ପ୍ଲିଜ ବେଲ, ଏଇ ମୋ ମାଡ଼ ଖାଇବା କଥା କାହା ଆଗରେ କହିବିନି। ତୁମେ ହଉଛ ମୋ ବେଲ, ମୁଁ ଛାଡ଼ିବିନି, ମୁଁ ଆଜି ଛାଡ଼ିବିନି।
ମାନସ ଡାଇଲଗ ମନେ ପଡୁନି, ଡାଇଲଗ ମନେ ପଡୁନି। ସେନ୍ ପଳେଇ ଦେଖିଲ।
ଏ ବାଲ, କଣ ଶୁଭିଲା ଢୋ କିନା?
ନାଇଁ, ସେମିତି କିଛି ନାହିଁ ମ, ଆମେ ଟିକେ ଦୁଃଖ ସୁଖ ହଉଥିଲୁ ତ। ଏ ତମେ ରେଷ୍ଟ କରୁନା, କର।
ହଁ, ଚାଲୁ ଚାଲୁ, ଚଲା ଚଲା ଚଲା।
ରେଷ୍ଟ କର, ରେଷ୍ଟ କର।
ଆଉ ଅଛି କିରେ ମାଲ?
ଦେଖନ୍ତୁ, ଯାହା ଥିବ ସେଇଟା ଚଳି ଦିଅନ୍ତୁ। ଆଉ ବେଲ, ମୁଁ ଆଉ ସମ୍ଭାଳି ରହିବନି, ଆସିଲ, ଏ ଆସ ଆସ।
ଆରେ
ଛାଡ଼ିବିନି ଆଜି।
ଆରେ
ଇଲୋ ଅଙ୍ଗୁରୁ, ଇଲୋ ମୋ ଅଙ୍ଗୁରୁ ତୁ।
ନାଇଁ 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 ନାଇଁ, ଇଏ ମୋ ବେଲ।
କୋଉଠି?
ବେଲ, ଆସ ଆମେ ଘରକୁ ଯିବା ମ।
ଏଇ ଏଇ, ତୋ ବେଲ ଭଳିଆ ଦେଖାଯାଉଛି, ଇଏ ମୋ ଅଙ୍ଗୁରୁ ହେଲା। ଏଇ କହୁନୁ, ଚାଲ ଆମେ ଘରକୁ ଯିବା। ଏଇ ଏଇ, ଇଏ ମୋ
100% ଇଏ ମୋ ବେଲ ମ, ଆସ ଆମେ ଘରକୁ ଯିବା।
ସେଠା ଶଳା ଟଣା ଓଟରା କରିକି ମୋ ଦିଟା କୁଆ ଘୁଷୁରି ଯାଇଲେ। ଶଳା କାଲିକା ମୁଁ ନାଟକ କରିପାରିବିନି। ଶଳା ମୁଣ୍ଡ ଖରାପ କରୁଛନ୍ତି। ଓହୋ, ଶଳା ଇଏ କହୁଛି ଅଙ୍ଗୁର, ମୁଁ ଇଏ କହୁଛି ବେଲ। ଶଳା ମୁଁ କାହାର ଭାବିବି? ଖାଇ ଯାଉନ ମତେ।
ତମେ କାହାର କହୁନା?
କାହାର? ମୁଁ କାହା ପାଇଁ ବେଲ ତ ଆଉ କାହା ପାଇଁ ଅଙ୍ଗୁର। ତୁମ ଡବଲ ନାଁ। ଆଉ କାହା ପାଇଁ ପିଜୁଳି ତ କାହା ପାଇଁ ନାସପାତି।
ହଁ।
ଆଉ ମୋର ଅନେକ ନାଁ ଅଛି, କେତେ କଣ ନାଁ ଅଛି ମୋର।
ହଁ,
ଯେତେଟା ସ୍ୱାମୀ, ସବୁ ସ୍ୱାମୀ ମାନଙ୍କ ପାଖରେ ମୋର ଅଲଗା ଅଲଗା ନାଁ।
ତୋର କେତେଟା ସ୍ୱାମୀ ରେ?
କେତେଟା ସ୍ୱାମୀ?
ହଁ।
ମୁଁ ଯାହା ଦେଖୁଛି, ତୁ ଘୋଡ଼ା ମଦୁଆ ବେ, ତୁ ଶଳା ପରମ ହିଷ୍ଟିଆ।
ଏଇ
ଛୁଆ ମତେ ଟଣା ଓଟରା କରୁଛୁ, ଛେଚିଦେବି ଜାଣିଛୁ।
ଗୋଟେ ସେଦିନ କଥା ଟିକେ ମନେ ପକେଇଲ।
କୋଉ କଥା?
ଟିକେ ସେଦିନ କଥା ମନେ ପକେଇଲ। ସକାଳୁ ଉଠି ମୁଁ ଯାଇ ତମକୁ କୁହେ, ବେଲ ଗୁଡ ମର୍ଣ୍ଣିଂ। ତମେ ମତେ କୁହ, ଟିକେ ମତେ ଘଷିଦେଲ।
ହଁ, ତମେ
ମୁଁ ତମ ନଖଟାରୁ ଚୁଟି ଯାଏ କଣ ଘଷେଇନି। ତାପରେ ତମେ କୁହ, ମୁଁ ଖାଇସାରି ଟିକେ ମୋ ବାସନଟେ ମାଜିଦେଲ। ମୁଁ କଣ ମାଜି ଦିଏନି?
ଏଗୁଡ଼ା ସମୁଦାୟରେ କାହିଁ କହୁଛି, ଖରାପ ହେବିନି।
ହେଇଟି ବାଲ, ତୁ ତ ଯାହା କରୁଥିଲୁ ମୁଁ ବି ସେଇଆ କରୁଥିଲି।
ଆଁ, ତମେ ଦିଟା କଣଟା ଏକ୍ସଟ୍ରା କଲ?
ଆଉ
ମୋର ସବୁ ସ୍ୱାମୀ ଯାହା କରୁଛନ୍ତି, ତମେ ଦିଟା ସେଇଆ କଲ।
ହଁ,
କଣଟା ନୂଆଟା କଲ? ତମ ପାଇଁ ସିନା ଏଗୁଡ଼ାକ ନୂଆ, ହେଲେ ମୋ ପାଇଁ ପୁରା ଫେଷ୍ଟନ। ଏଇ ବା, ତମେ ଦିଟାକ କୋଉ ଗାଈର ଗୋବର କଲ?
ବ୍ରେକ୍।
କୋଉ ଗାଈର ଗୋବର ମୋ ଆଗରେ ଆସି ଚଢୁଛ?
ଆରେ ବ୍ରେକ୍ କରେ ନା, ବ୍ରେକ୍ ମାରେ।
କଣ?
କଣ କହିଲ? ସବୁ ସ୍ୱାମୀ, ସବୁ ସ୍ୱାମୀ।
ହଁ, ଆଉ କଣ ତୁ ଭାବୁଛୁ ତୁ ମୋର ଗୋଟାଏ ସ୍ୱାମୀ, ମୁଁ ସାବିତ୍ରୀ ଆଉ ସତ୍ୟବାନ?
ତାହେଲେ ମୁଁ କଣ?
ତୁ ତୁ କଣ ମୁଁ କହିଦି ଶୁଣ।
ମୁଁ କଣ?
ତୁ ହଉଛୁ ମୋର ସବୁ ସ୍ୱାମୀ ମାନଙ୍କ ଠାରୁ ତୁ ହଉଛୁ ସାନ, ମାନେ ସ୍ମଲ ସ୍ୱାମୀ। ତୁ ଶୁଣ ଶୁଣ, ଗୋଟେ କଥା କହୁଛି, ବୁଝେଇ କହିଦଉଛି।
ହଁ
101 ନମ୍ବରରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପୋଲିସ ଦେଖିକି ବାହା ହେଇଥିଲି ଆଗରୁ।
ହଁ,
ଶଳା ଭାବିଥିଲି ପୋଲିସ ଚାକିରି କରିଛି, ମତେ ମାନେ ଟଙ୍କା ପଇସାରେ ପୁରା ସୁନା ଗହଣାରେ ପୁରା ପୋତି ପକେଇବ। ମୁଁ ସୁନା ଗହଣା ତ ଦୂରର କଥା, ମାସକୁ ପଇସା ବି ଗଭର୍ଣ୍ଣମେଣ୍ଟ ଦରମା ପଇସା ବି ନିଅଟ ହେଲା। ସେଥିପାଇଁ ତାକୁ ଛାଡ଼ିକି ସେକେଣ୍ଡ କି ଧରିଲି। ଏଇଠିକି ଆସ, ଏଇଠିକି ଆସ, ବୁଝେଇ କହୁଛି। ସେକେଣ୍ଡଟା ବିଶ୍ୱାସ କରିବନି, ଭାରି ମାଲଦାର ବାଟି, ବଡ ଲୋକ।
ହଁ, ଆରେ ହଁ ହଁ ହଁ, ଏତେ
3 ଦିନ ଟ୍ରକ୍, ଛଅ ଛଅଟା କାର, 12ଟା ସାଇକେଲ। ହେଲେ କଣ ହବ? ହେଲେ କିଛି ନାହିଁ, ମୁଁ ଯୁଆଡ଼େ ତ ଗଲି ଚାଲି ଚାଲି ଗଲି। ଆଉ
କାହିଁକି, କଣ ପାଇଁ ଚାଲି ଚାଲି ଯାଉଥିଲ କଲକରି? ଏତେ ଗାଡି ଥାଉ ଥାଉ କଣ ତ ଗାଡିରେ ବସି ନେଲନି କି?
ସବୁ ତକ ଅଚଳ, ମାନେ କବାଡ଼ିଆ।
ମାନେ?
ଆଉ ତିନି ନମ୍ବରଟା
3 ନମ୍ବର ତା କଥା କାହିଁ କହୁଛ କହିଲ? ଶଳା ପୁରା ଦୋ ନମ୍ବରୀ କଳା ବେପାରୀ।
କଣ କଲା? ହଁ, ଭାଇ
ଶଳା ତାକୁ ପୋଲିସ ବାନ୍ଧି ନେଇଗଲା। ଶଳା ସିଏ ତ ଜେଲକୁ ଗଲା ଗଲା,
ଯା
ହଁ
ମୁଁ କାହିଁ ତା ପାଖରେ ଶୁଖିଲା ରହି ପଡ଼ି ରହିବି?
ହଁ
ସେଥିପାଇଁ ତାକୁ ଛାଡ଼ିକି 4 ନମ୍ବର।
ହଁ,
4 ନମ୍ବର କଥା କାହିଁ କହୁଛ? ସେଟା ପୁରା ଶୁଖିଲା କାଠ। ଆଉ ଏଡ଼େ କଞ୍ଜୁସ, ତା ଭଳିଆ କଞ୍ଜୁସ ଲୋକ ସଂସାରରେ ମୁଁ କୋଉଠି ଦେଖିନାହିଁ। ଯେତେ ଲୋକ ପାଇଛି ତା ଭଳିଆ କଞ୍ଜୁସ କୋଇ କେହି ନୁହେଁ। ସେଥିପାଇଁ ତାକୁ ଛାଡ଼ିକି 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଛାଡ଼ିଦେଲି।
ହଁ, ଛାଡ଼ିଦେଲ।
8 ନମ୍ବର ହେଉଛି ଏଇ ଗୁଦୁଲୁ ଗାଦୁଲୁ। ସେଟା ଦେଖିବାକୁ ସିନା ଏମିତି ଦେଖାଯାଉଛି, ସେଟା ଦେଖିବାକୁ କୌଣସି କାମକୁ ନୁହଁ।
ଆରେ ହଁ,
ସେଥିପାଇଁ ଆକୁ ଛାଡ଼ିକି ମୁଁ 9 ନମ୍ବରକୁ ଲାଇନ୍ ଲଗେଇଛି। 9 ନମ୍ବର।
9 ନମ୍ବର ଲଗେଇଲାଣି। ଇରେ, ସେ 9 ନମ୍ବର ଲଗେଇଲାଣି ପରା। ତୁ 10 ଯା, ଆମ ଗୋବିନ୍ଦ ଦାସ ଜଣା ଅଛି, ତାକୁ ଧରିବୁ ଯା।
ମୁଣ୍ଡ ଖରାପ କରିବ ନା କଣ?
ଆଉ
ଏତେ ନମ୍ବର ମୁଁ ଆଉ ଧରିବିନି।
ସେଇଠି ବହି ଦେଖୁନୁ, ସେଠି ବହିଛି।
ମୁଁ କହୁନି
କଣ ତମେ ଘରକୁ ଯିବ, ଘରକୁ ଯିବ କହୁଛ?
ନା, ଇଏ ତ 10 ନମ୍ବର, ମୁଁ ତ କଥା ଶୁଣି ଖେଣ୍ଟା ହେଇଗଲି।
ତମେ ପୁରୁଣା ସ୍ୱାମୀ ତାର, ମୁଁ ତାର ନୂଆ ସ୍ୱାମୀ, ମାନେ ମୁଁ ତାକୁ ନେଇ ମୋ ଘରକୁ।
ମୁଁ ଏ ସେଇ ମୁଣ୍ଡୁଳି ମହାନ୍ତି, ଇଏ ହଉଛି ମୋର ବେଲ, ତୋର ବେଲ ନୁହେଁ ଅଙ୍ଗୁର।
ହଁ ହଁ ହଁ,
ମୁଁ ଆଜି ୟାକୁ ଘରକୁ ନେଇକି ଯିବି।
ତମର ଇଞ୍ଜିନିୟର ଆଉ ଅଏଲ ନାହିଁ, ଆଉ ତମେ ରହିଯାଅ। ମୁଁ ନୂଆ ମାସେ ହେଲା ବାହାରି ପୁରା ଫ୍ରେଶ ଅଛି, ମୁଁ ତାକୁ ନେଇ ପଳେଇବି।
ହଁ, ମୁଁ ନେ ଏ ସେଇ ମୁଣ୍ଡୁଳି ମହାନ୍ତି ଆଗରେ କି ଇଏ ମୋ ଅଙ୍ଗୁର, ମୁଁ ଆକୁ ଘରକୁ ନେଇକି ଯିବି। ଆଜି ମୁଁ ଆକୁ ପାଇଛି ମାନେ ନେଇକି ହିଁ ଯିବି।
ଏ ରହ ରହ, ମୁଁ ତାକୁ ନେଇକି ଯିବି, ମୁଁ ଛାଡ଼ିବିନି ତାକୁ। କେତେ ଦିନ ପାଇଛି ମୁଁ।
ରୁହ, ଏତେ ଫାଷ୍ଟରୁ ଏତେ ଟଣଟରା କରିକି ମନ ଶାନ୍ତି ଆହୁରି ଟାଣୁଛ। ରୁହ, ମୁଁ ତମ ବେଲ, ମୁଁ ତମ ଅଙ୍ଗୁର।
ହଁ ହଁ ହଁ,
ଶୁଣ, ମୁଁ ତମ ଘରକୁ ଯିବି। ଶୁଣ, ମୁଁ ତମ ଘରକୁ ବି ଯିବି। ହେଲେ ମୋର ଗୋଟେ ଛୋଟିଆ ପ୍ରୋବ୍ଲେମ, ଛୋଟିଆ ପ୍ରୋବ୍ଲେମ।
ସନ୍ଧ୍ୟାବେଳେ ମୋ ପାଖକୁ ଯିବୁ। କଣ ହେଇଛି କହୁନୁ?
ନା ମାନେ ଏ ଯୋଉ କଥା କଣ କି, ଏ ଯୋଉ ମୋର 9 ନମ୍ବର ସ୍ୱାମୀଟା,
ହଁ,
ଏ ମତେ କହୁନୁ କଣ problem? What is your problem?
ମାନେ ଏ ଯୋଉ ମୋର 9 ନମ୍ବର ସ୍ୱାମୀଟା ମତେ ଗୋଟାଏ ଦେଇଥିଲା,
ହଁ
ଗୋଟାଏ।
ଗୋଟାଏ ଦେଇଥିଲା। ଶଳା ମତେ ରଖେଇ ବସେଇ ଦଉନି, ଖାଲି ମତେ ମାଗୁଛି, ରଖେଇ ବସେଇ ଜମା ଦଉନି।
ହଁ ହଁ, ଏଇଟା କଥା ଗୋଟାଏ ଦେଲା ନେ।
70 ବର୍ଷ।
ହେ, ଇଏ ହଜାରେ ନୁହଁ, ପୁରା ଲକ୍ଷେ।
ହଉ,
ଲକ୍ଷେ ଟଙ୍କା ଦେଇଦିଅ, ମୁଁ ତମ ଘରକୁ ପଳେଇବି।
ଇଏ ହୁଇନା ବା।
କଣ
ଆରେ, ସେ ଗଭର୍ଣ୍ଣମେଣ୍ଟ ଚାକିରି ବୋଧେ 30,000 ଟଙ୍କା ପାଇଛି, ସେ ଲକ୍ଷେ ଟଙ୍କା କୋଉଠି ଦବ? ହେଇଛି ବେଲ, ମୁଁ ତତେ ଲକ୍ଷେ ଟଙ୍କା ଦେବି, ତୋ ଫୋନ ନମ୍ବରଟା, ଯୋଉ ଫୋନ ପେ ନମ୍ବରଟା ଦେ।
ସତରେ?
ହଁ,
ଏଇ ଏଇ ଅଙ୍ଗୁରୁ, ସିଏ ଦେଖୁଛୁ ମଦ ସାଙ୍ଗରେ ଆମ୍ବୁଲ ଚାଟି ଖାଉଛି, ସିଏ କୋଉଠି ଲକ୍ଷେ ଟଙ୍କା? ତୁ ଗୋଟେ କାମ କର, ତୁ ଆକାଉଣ୍ଟ ନମ୍ବର ଦେ, ମୁଁ ଭୋରୁ ଭୋରୁ ତୁ ଘରେ ପହଞ୍ଚିବ ପୁରା ପୁରେଇ ଦେଇଥିବି।
ମୁଁ ଆଜି ରାତିରେ ଛାଡ଼ିଦେବି, ମୁଁ ରାତିରେ ଛାଡ଼ିଦେବି।
ହଁ, ଏଇଠି ମୁଁ
ସନ୍ଧ୍ୟା
ଆଜି ପାଖକୁ ଆସ, ପାଖକୁ ଆସ, ତମେ ଜଣେ ପାଖକୁ ଆସ।
ସନ୍ଧ୍ୟାବେଳକୁ କରିଦେବି।
ଶୁଣ, ତମେ ନିଅ ଆକାଉଣ୍ଟ ନମ୍ବର, ତମେ ନିଅ ଫୋନ ନମ୍ବର, ଫୋନ ପେ ନମ୍ବର ହେଲା।
ଲାଷ୍ଟ
ତମର କାଲି ସୁଦ୍ଧା ଯେତେବେଳେ ସୁବିଧା ହବ ମତେ ପଠେଇଦେବ।
ଏଇଟା ଲାଷ୍ଟ 12 ନମ୍ବର ତ ଅଛି।